ମୁହାଁମୁହିଁ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ ଆଉ ତାମିଲନାଡୁ ମନ୍ତ୍ରୀ ଉଦୟନିଧି ଷ୍ଟାଲିନ। ଶୁକ୍ରବାର ତାମିଲନାଡୁ ମନ୍ତ୍ରୀ ଉଦୟନିଧି ଷ୍ଟାଲିନଙ୍କ ବାପାଙ୍କ ଟଙ୍କା ମନ୍ତବ୍ୟକୁ ନେଇ ଜୋରଦାର ବର୍ଷିଛନ୍ତି ଅର୍ଥମନ୍ତ୍ରୀ। ଉଦୟନିଧିଙ୍କୁ ଜବାବ ଦେବାକୁ ଯାଇ ତାଙ୍କୁ ନିଜ ଶବ୍ଦର ଚୟନ କଲାବେଳେ ସାବଧାନତାର ସହିତ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଉଦୟନିଧି ଚଳିତ ମାସ ପ୍ରାରମ୍ଭରେ କେନ୍ଦ୍ର ପକ୍ଷରୁ ତାମିଲନାଡୁକୁ ଅର୍ଥରାଶି ଦିଆ ନଯିବା ଉପରେ ମନ୍ତବ୍ୟ ଦେଇ କହିଥିଲେ, ଆମେ କାହା ବାପାଙ୍କ ପଇସା ମାଗୁନାହୁଁ, ଆମେ କେବଳ ତାମିଲନାଡୁ ଲୋକଙ୍କ ଦ୍ୱାରା ଦିଆଯାଇଥିବା ଅର୍ଥର ଭାଗ ମାଗୁଛୁ। ଉଦୟନିଧିଙ୍କ ଏହି ମନ୍ତବ୍ୟର ଜବାବ ଦେବାକୁ ଯାଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ଯଦି ଆମେ ଜଣେ ମନ୍ତ୍ରୀ ତେବେ ଆମକୁ ଦାୟିତ୍ୱବୋଧର ସହ କହିବା ଦରକାର। ସେ ବାପାଙ୍କ ଟଙ୍କା କଥା କହୁଛନ୍ତି, ସେ କ'ଣ ନିଜ ବାପାଙ୍କ ସମ୍ପତ୍ତିର ବ୍ୟବହାର କରି କ୍ଷମତାର ଆନନ୍ଦ ଉପଭୋଗ କରୁଛନ୍ତି କି ବୋଲି ପାଲଟା ପ୍ରଶ୍ନ କରିଛନ୍ତି ନିର୍ମଳା। ତାଙ୍କୁ ଜନତା ବାଛିଛନ୍ତି, ଏଥିପାଇଁ ଆମେ ମାଙ୍କୁ ଟାଣିବା ଠିକ୍ ନୁହେଁ ବୋଲି କହିଛନ୍ତି ନିର୍ମଳା। ସେ ଆହୁରି ମଧ୍ୟ କହିଛନ୍ତି, ଜଣେ ରାଜନେତା ଭାବରେ ଉଦୟନିଧି ଆଗକୁ ବଢ଼ିବାକୁ ଯଦି ଚାହୁଁଛନ୍ତି ତେବେ ନିଜ କଥା ଉପରେ ଧ୍ୟାନ ଦେବା ଆବଶ୍ୟକ। ସେ ଏପରି ଭାଷା କହିବା ଦରକାର ଯାହା ତାଙ୍କ ପଦର ଗରିମା ଅନୁରୂପ ହୋଇଥିବ। ନିର୍ମଳା କହିଛନ୍ତି, ବର୍ଷା ପ୍ରକୋପ ଯୋଗୁଁ ରାଜ୍ୟକୁ 500 କୋଟି ଟଙ୍କା ପୂର୍ବରୁ ପ୍ରଦାନ କରିଥିଲା। ହେଲେ ମୁଁ ଏହା କହୁନାହିଁ ଯେ ଏହା ମୋ ବାପାଙ୍କ ପଇସା ବା ତାଙ୍କ ବାପାଙ୍କ ପଇସା ବୋଲି। ଅନ୍ୟପଟେ ତାମିଲନାଡୁ ଅର୍ଥମନ୍ତ୍ରୀ ଥଙ୍ଗମ ଥେନ୍ନାରାସୁ କହିଛନ୍ତି, ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କ ଅନୁରୋଧ ପରେ ବି ନିର୍ମଳା ସୀତାରମଣ ଅର୍ଥ ପ୍ରଦାନ କରିବାକୁ ମନା କରି ରାଜ୍ୟବାସୀଙ୍କୁ ଅପମାନିତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।